ଶ୍ରୀ ଶ୍ରୀ କଦମ୍ବକେଶରୀ ସାଂସ୍କୃତିକ କଳା ପରିଷଦର କଳାକାରମାନଙ୍କୁ ନେଇ ଦିଲ୍ଲୀ ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଏଥିରେ ବଣାଇ ସବଡିଭିଜନର ସମସ୍ତ କଳାକାର ତଥା ସମ୍ପ୍ରଦା, କୀର୍ତ୍ତନ, ଖଞ୍ଜଣି, ଝୁମର, ଘୁଡ଼କା ଏବଂ ଚାଙ୍ଗୁ ନୃତ୍ୟ ଏବଂ ଆଦିବାସୀ ନୃତ୍ୟ ପ୍ରମୁଖ ଦଳମାନେ ଅଂଶଗ୍ରହଣ କରିଥିଲେ। ଆସନ୍ତା ଜୁନ୍ 17ରୁ 24 ତାରିଖ ପର୍ଯ୍ୟନ୍ତ ସେଠାରେ ନୃତ୍ୟ ପରିବେଷଣ କରି ପ୍ରତ୍ୟାବର୍ତ୍ତନ କରିବେ। ବଣାଇ ସହରସ୍ଥିତ ବାବା ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମସ୍ତ କଳାକାରମାନଙ୍କୁ ନେଇ ନିଜ ନିଜ କଳାର ନୃତ୍ୟ ପରିବେଷଣ କରି ଦିଲ୍ଲୀଠାରେ ହେବାକୁ ଥିବା ଯାତ୍ରାରେ କେମିତି ଭଲ ନୃତ୍ୟ ପରିବେଷଣ କରି ଆକର୍ଷିତ କରିବେ, ତା ଉପରେ ପ୍ରସ୍ତୁତି ଏବଂ ଆଲୋଚନା କରାଯାଇଥିଲା। ସେଠାରେ ସଭାପତି ଦଶରଥ ସାହୁଙ୍କ ନେତୃତ୍ୱରେ ଉପସଭାପତି ରଜନୀକାନ୍ତ ଦଣ୍ଡିଆ, ସମ୍ପାଦକ ବେଣୁଧର ସାହୁ, କାର୍ଯ୍ୟକାରୀ ସଭାପତି ପଦ୍ମଚରଣ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଡିଲେଶ୍ୱର ମାଝୀ, କାର୍ଯ୍ୟକାରୀ କମିଟି ସଦସ୍ୟ ମିତ୍ରଭାନୁ ପ୍ରଧାନ, ଭରତ ଚନ୍ଦ୍ର ସାହୁ, କ୍ଷୀରେଶ୍ୱର ବିଶ୍ୱାଳ, ଶ୍ରୀମନ୍ତ ମହାକୁଡ଼, କେଶବ ଚନ୍ଦ୍ର ମହାପାତ୍ର, ପ୍ରତାପ ସାହୁ, ଗୀତାଞ୍ଜଳି ମହାନ୍ତ, ସୁନ୍ଦରମଣି ଦା, ନବକିଶୋର ସାହୁ, ଋତୁରାଜ ରାୟଙ୍କ ସମେତ ଅନେକ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବଣାଇରୁ ନାରାୟଣ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୌଶଳ ପ୍ରବାହ।
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.